ଜଣେ ବରକୁ ଦୁଇଟି କନ୍ୟା। ଗୋଟିଏ ହିଁ ମଣ୍ଡପରେ ଜଣେ ବର ଦୁଇ ଜଣ ଯୁବତୀଙ୍କ ବେକରେ ପକାଇଛନ୍ତି ବରମାଳା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହା ଆଇନ ବିରୋଧୀ ହେଲେ ବି ଯୁବକ ଜଣକ ଦୁଇ ଜଣ ଯୁବତୀଙ୍କୁ ବିବାହ କରିଛନ୍ତି, ତାହା ପୁଣି ଗୋଟିଏ ମଣ୍ଡପରେ। ଛତିଶଗଡ଼ ବସ୍ତରର ଏହି ନିଆରା ବିବାହ ହୋଇଛି। ଏଠାରେ ରହୁଥିବା ଚନ୍ଦୁ ନାମକ ଯୁବକ ଗୋଟିଏ ମଣ୍ଡପରେ ନିଜର ଦୁଇ ଜଣ ପ୍ରେମିକାଙ୍କୁ ବିବାହ କରିଛନ୍ତି। ଏହା ଯୁବକ ଜଣକ ଦୀର୍ଘ ସମୟ ଧରି ଦୁଇ ଜଣ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ଶେଷରେ ଦୁଇ ଜଣ ଯୁବତୀଙ୍କୁ ବିବାହ ମଧ୍ୟ କରିଛନ୍ତି। ଜାନୁଆରୀ 3 ତାରିଖରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା ଆଉ ଏଥିରେ ଗାଁର କିଛି ଲୋକ ସାମିଲ ହୋଇଥିଲେ। ଯୁବକଙ୍କର କହିବା କଥା ହେଲା, ଏହି ଦୁଇ ଜଣ ଯୁବତୀ ତାଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ସେ କାହାକୁ ଦୁଃଖ ଦେବାକୁ, ଧୋକା ଦେବାକୁ ଚାହୁଁନଥିଲେ। ସୂଚନା ମୁତାବକ, ପ୍ରାୟ 3 ବର୍ଷ ପୂର୍ବେ ଚନ୍ଦୁ ଟୋକପାଲ ଅଞ୍ଚଳରୁ ନିଜସ୍ୱ କାମରେ ଯାଇଥିଲେ ଆଉ ସେଠାରେ ହଠାତ୍ ତାଙ୍କର ଦେଖା ହୋଇଥିଲା 21 ବର୍ଷୀୟ ସୁନ୍ଦରୀଙ୍କ ସହ। ଏହାପରେ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ ଏବଂ ପରେ ବିବାହ କରିବା ନେଇ ମନେ ବଳାଉଥିଲେ। ଚନ୍ଦୁ ଏବଂ ସୁନ୍ଦରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମାତ୍ର ଗୋଟିଏ ବର୍ଷ ହୋଇଥିଲା। 20 ବର୍ଷ ହସିନା ନିଜ ସମ୍ପର୍କୀୟଙ୍କ ବିବାହକୁ ଆସିଥିବା ବେଳେ ଚନ୍ଦୁଙ୍କ ସହ ଦେଖା ସାକ୍ଷାତ ହୋଇଥିଲା ଆଉ ଏହାପରେ ପ୍ରଥମ ଦେଖାରେ ହିଁ ଦୁହେଁଙ୍କୁ ଭଲ ପାଇ ବସିଥିଲେ। ଚନ୍ଦୁ ନିଜର ପ୍ରଥମ ପ୍ରେମିକା ସୁନ୍ଦରୀଙ୍କ ସମ୍ପର୍କ ହସିନାକୁ ଜଣାଇଥିଲେ ଏବଂ ତାଙ୍କୁ ବିବାହ କରିବା କଥା ବି କହିଥିଲେ, କିନ୍ତୁ ସେଥିରେ କୌଣସି ଆପତ୍ତି ନାହିଁ ବୋଲି କହିଥିଲେ ହସିନା। ଗୋଟିଏ ଦିନ ଚନ୍ଦୁ ଉଭୟ କଶ୍ୟପ ଓ ହସିନାକୁ ପରସ୍ପର ସହ ଭେଟ କରାଇଥିଲେ। ଦୁହେଁ ଏକାଠି ରହିଥିଲେ, କୌଣସି ଅସୁବିଧା ହେବ ନାହିଁ ବୋଲି ଉଭୟ ଚନ୍ଦୁଙ୍କୁ ଜଣାଇଥିଲେ। କିନ୍ତୁ ଥରେ ହସିନା ଚନ୍ଦ୍ର ସହ ଚନ୍ଦୁର ଘରେ ରହୁଥିବା କଥା ସୁନ୍ଦରୀ ଜାଣିବାକୁ ପାଇଥିଲେ। ଏହାପରେ କଶ୍ୟପ ବି ଚନ୍ଦୁର ଘରେ ଆସି ରହିବାକୁ ଲାଗିଲା। ଏହାପରେ ତିନି ଜଣ ଗୋଟିଏ ପରିବାରର ସଦସ୍ୟ ପରି ଗୋଟିଏ ଘରେ ହିଁ ରହିଥିଲେ। ବିନା ବିବାହରେ ଦୁଇ ଜଣ ଯୁବତୀଙ୍କ ସହ ଗୋଟିଏ ଘରେ ଏକାଠି ରହିବା ଚନ୍ଦୁଙ୍କୁ ଭଲ ଲାଗିନଥିଲା। ତେଣୁ ସେ ବିବାହ କରିବାକୁ ସ୍ଥିର କରିଥିଲେ। ଶେଷରେ ବିବାହ ତାରିଖ ଠିକ୍ କରି ଗୋଟିଏ ହିଁ ମଣ୍ଡପରେ ଅଳ୍ପ ଅତିଥିଙ୍କ ଉପସ୍ଥିତିରେ ନିଜର ଦୁଇ ପ୍ରେମିକାକୁ ଜୀବନସାଥୀ କରିଥିଲା ଚନ୍ଦୁ। ଛତିଶଗଡ଼ ବସ୍ତରର ଏହି ନିଆରା ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହିନ୍ଦୁ ବିବାହ ଆଇନ ଅନୁସାରେ ଏହିପରି ବିବାହ ବୈଧ ନୁହେଁ, କିନ୍ତୁ ଏହି ବିବାହ ଆଦିବାସୀ ସଂସ୍କୃତିର ସ୍ୱୀକୃତିପ୍ରାପ୍ତ। Bureau report, SNS Odia.
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।